Hello everyone, welcome to back Saf Learner. ତ ପିଲାମାନେ, ଆଜି ଆମେ ତୁମର ସମେଟିଭ୍ ଆସେସମେଣ୍ଟ 1 ପାଇଁ ଯେଉଁ ବି ପ୍ରଶ୍ନ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିବ ଏଇ ଯେଉଁ ମାନବାଧିକାର ଚାପ୍ଟରରୁ, ତାକୁ ଆମେ ଆଜି ଡିସ୍କସ୍ କରିବା। ମନେ ରଖ, ଏଇଟା ହେଉଛି ଆମର ରାଜନୀତି ବିଜ୍ଞାନ ଅଟେ। ଇତିହାସ ବହିର ଯେଉଁ ରାଜନୀତି ବିଜ୍ଞାନ ପିଲାମାନେ ଅଛି, ତାହାର ଏକ ପାଠ ଅଟେ, ଯାହାକି ତୁମର ସମେଟିଭ୍ ଆସେସମେଣ୍ଟ 1ର ସିଲାବସ୍ରେ ରହିଅଛି। ଏହା ସହିତ ପିଲାମାନେ, ଏହି ଚାପ୍ଟରଟି ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ 2, ତା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ମନେ ରଖ, 22, 23 ଆଣ୍ଡ 24 ନଭେମ୍ବର ମାସର ଏଇ ଯେଉଁ ତିନିଟା ତାରିଖରେ ପିଲାମାନେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ବା ସମେଟିଭ୍ ଆସେସମେଣ୍ଟ 1 ହେବ। ତ ତା ପାଇଁ ଆମ ଚ୍ୟାନେଲରେ ପିଲାମାନେ ପ୍ରତିଦିନ ପ୍ରିପାରେସନ୍ ହେଉଛି, ଯେମିତିକି ମର୍ଣ୍ଣିଂ 6ଟା ଅଧେ AM ଏବଂ ରାତି 8ଟା PMରେ। ଏଇଟା ହେଉଛି ପିଲାମାନେ ସମେଟିଭ୍ ଆସେସମେଣ୍ଟ 1ର କ୍ଲାସ୍। ତାପରେ ପିଲାମାନେ, ତୁମମାନଙ୍କର ଯେଉଁ NRTS ବୃତ୍ତି ପରୀକ୍ଷା ଅଛି, ତା ପାଇଁ ମଧ୍ୟ କ୍ଲାସେସ୍ ହେଉଛି 6ଟା AM, ସନ୍ଧ୍ୟା 6ଟା PM। ତ ପିଲାମାନେ, ଟୋଟାଲ୍ ତୁମର ଦିନକୁ 4ଟା କ୍ଲାସ୍ ହେଉଛି। ତ ସମସ୍ତେ ଏହି ସମୟରେ ଉପସ୍ଥିତ ରହିବା ପାଇଁ ନିଜେ ଚେଷ୍ଟିତ ହୁଅ। ଅଧିକା ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛ ପିଲାମାନେ, ତ ନିହାତି ରୂପେ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ और ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ଏହାର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ତ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସକୁ ଭିଜିଟ୍ କର ଏବଂ ଏହି ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା। ପିଲାମାନେ, 1 ନମ୍ବର ପ୍ରଶ୍ନ ପଚରାଯାଇଛି, ମାନବାଧିକାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ ନା 3 ଭାଗରେ ନା 10 ଭାଗରେ ନା 2 ଭାଗରେ? ସମସ୍ତେ କମେଣ୍ଟ କର ପିଲାମାନେ, ଆନ୍ସର କ'ଣ ହେବ? ମାନବାଧିକାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ପିଲାମାନେ, ଆନ୍ସର ଆସିବ ଅପସନ୍ ଡି, 2 ଭାଗରେ। ନେକ୍ସଟ କହିଲେ ପିଲେ, ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବାଧିକାର ପରସ୍ପର ସହିତ ସଂଲଗ୍ନ ବୋଲି କେଉଁ ଘୋଷଣାନାମାରେ ଦର୍ଶାଯାଇଥିଲା? ଗଣତନ୍ତ୍ର, ଅର୍ଥନୈତିକ ବିକାଶ, ମାନବାଧିକାର ପରସ୍ପର ସହିତ ସଂଲଗ୍ନ ବୋଲି କେଉଁ ଘୋଷଣାନାମାରେ ଦର୍ଶାଯାଇଥିଲା? ଭିଏନା ନା ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମା ନା ରାଜ୍ୟ ମାନବାଧିକାର ଘୋଷଣାନାମା ନା ଜାତୀୟ ମାନବାଧିକାର ଘୋଷଣାନାମା? ଆନ୍ସର କ'ଣ ଆସିବ ପିଲାମାନେ? ରାଇଟ୍ ଆନ୍ସର ହେବ ଅପସନ୍ ଏ, ଭିଏନା ଘୋଷଣାନାମାରେ ଦର୍ଶାଯାଇଥିଲା। ନିମ୍ନୋକ୍ତ ମଧ୍ୟରୁ ମାନବାଧିକାରର ବିକାଶ କେଉଁ କ୍ଷେତ୍ରରେ ଘଟିନାହିଁ? ଆଇନ ପ୍ରଣୟନ ଓ ଅନୁଷ୍ଠାନମାନଙ୍କରେ, ମହିଳା, ଶିଶୁ ଓ ସମାଜର ଦୁର୍ବଳ ଶ୍ରେଣୀମାନଙ୍କ ପାଇଁ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ, ଗଣହତ୍ୟାରେ ନିୟୋଜିତ ଅଶ୍ରୁ ଶଶ୍ରୁ ବର୍ଦ୍ଧିରେ। କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଅପସନ୍ ଡି, ଗଣହତ୍ୟାରେ ନିୟୋଜିତ ଅଶ୍ରୁ ଶଶ୍ରୁ ବର୍ଦ୍ଧିରେ। ଏ କଥା କୌଣସି ମେନସନ୍ କରାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ମାନବାଧିକାରର ତୃତୀୟ ପିଢ଼ିର ଅଧିକାର ମଧ୍ୟରେ କେଉଁ ଅଧିକାର ଅନ୍ତର୍ଭୁକ୍ତ ନୁହେଁ? ମାନବାଧିକାରର ତୃତୀୟ ପିଢ଼ିର ଅଧିକାର ମଧ୍ୟରେ କେଉଁ ଅଧିକାର ଅନ୍ତର୍ଭୁକ୍ତ ନୁହେଁ? ଆତ୍ମନିର୍ଣ୍ଣୟ ଅଧିକାର, ଯେକୌଣସି ଧର୍ମ ଗ୍ରହଣ କରିବାର ଅଧିକାର, ଦେଶର ସମ୍ପଦ ଉପରେ ଲୋକମାନଙ୍କର ସାର୍ବଭୌମ ଅଧିକାର, ଅନଗ୍ରସର ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ଅଧିକାର। କୋଉଟା ନାହିଁ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି, ଯେକୌଣସି ଧର୍ମ ଗ୍ରହଣ କରିବାର ଅଧିକାରଟା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜାତୀୟ ମାନବାଧିକାରଙ୍କ ସଦସ୍ୟଙ୍କ କାର୍ଯ୍ୟକାଳ କେତେ ବର୍ଷ? ସମସ୍ତେ କମେଣ୍ଟ କର ପିଲାମାନେ। ଆନ୍ସର ପିଲାମାନେ ଅପସନ୍ ସି, 5 ବର୍ଷ। ନେକ୍ସଟ, କୌଣସି ସରକାରୀ ସଂସ୍ଥା ବା କର୍ମଚାରୀ ମାନବାଧିକାର ଉଲ୍ଲଂଘନ କଲେ ତାଙ୍କୁ ଚାକିରି କ୍ଷେତ୍ରରୁ ନିଲମ୍ବିତ କରାହେବ, ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ, କୌଣସି ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଇ ନଥାଏ ନା କ୍ଷତିପୂରଣ ଦେବାକୁ ପଡ଼ିଥାଏ। କ'ଣ ଆନ୍ସର ଆସିବ? ଆନ୍ସର ପିଲାମାନେ, କୌଣସି ପଦକ୍ଷେପ ତାଙ୍କ ବିରୁଦ୍ଧରେ ନିଆଯାଇ ନଥାଏ। ଏଇଟା ହେବ ନା ଚାକିରିରୁ ବାହାର କରିଦିଆଯାଏ ନା କ୍ଷତିପୂରଣ ଦେବାକୁ ପଡ଼ିଥାଏ? ପିଲାମାନେ, ଏହାର ଆନ୍ସର ଆସିବ ତାଙ୍କୁ ଚାକିରି କ୍ଷେତ୍ରରୁ ନିଲମ୍ବିତ କରାଯାଇଥାଏ। ନେକ୍ସଟ, କେଉଁ ମସିହାରେ ମାନବାଧିକାର କାର୍ଯ୍ୟକାରୀ ହେଲା? କେଉଁ ମସିହାରେ ପିଲାମାନେ ମାନବାଧିକାର କାର୍ଯ୍ୟକାରୀ ହେଇଛି? ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ 1976 ମସିହା। 1976 ମସିହାରେ ମାନବାଧିକାର କାର୍ଯ୍ୟକାରୀ ହେଲା। ଭିଏନା ଘୋଷଣାନାମାରେ କେଉଁ ତିନୋଟି ବିଷୟ ପରସ୍ପର ସଂଲଗ୍ନ ବୋଲି ଦର୍ଶାଯାଇଛି? ଭିଏନା ଘୋଷଣାନାମାରେ ପିଲାମାନେ କେଉଁ ତିନୋଟି ବିଷୟ ପରସ୍ପର ସଂଲଗ୍ନ ବୋଲି ଦର୍ଶାଯାଇଛି? ଗଣତନ୍ତ୍ର, ଅର୍ଥନୈତିକ ଆଉ ଜାତୀୟତା, ଲୋକତନ୍ତ୍ର, ଅର୍ଥନୈତିକ ମାନବାଧିକାର, ଗଣତନ୍ତ୍ର, ଅର୍ଥନୈତିକ ମାନବାଧିକାର, ଗଣତନ୍ତ୍ର, ସାମାଜିକ ମାନବାଧିକାର। ଆନ୍ସର କ'ଣ ଆସିବ?
ପିଲାମାନେ, ଆନ୍ସର ଆସିବ ଅପସନ୍ ସି, ଗଣତନ୍ତ୍ର, ଅର୍ଥନୈତିକ ବିକାଶ ଓ ମାନବାଧିକାର। ନେକ୍ସଟ କହିଲେ ପିଲେ, କେଉଁଟି ମାନବାଧିକାରର ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକାରୀ ହେବା ପାଇଁ ଆବଶ୍ୟକତାକୁ ଉପଲବ୍ଧି କରାଇଥିଲା? ସରି, କେଉଁଟି ମାନବାଧିକାର ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟକାରୀ ହେବା ପାଇଁ ଆବଶ୍ୟକତାକୁ ଉପଲବ୍ଧି କରାଇଥିଲା? କ'ଣ ଆନ୍ସର ଆସିବ ପିଲାମାନେ? ଆନ୍ସର ଆସିବ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ। ଓକେ, ବା ଦ୍ୱିତୀୟ ବିଶ୍ୱଯୁଦ୍ଧଟା ମାନବାଧିକାର ଆନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟ କରିବା ପାଇଁ ଗୋଟେ ଆବଶ୍ୟକତା ଗୋଟେ ଫିଲ୍ କରାଇଥିଲା ସମସ୍ତଙ୍କୁ। କେଉଁ ମସିହାରେ ମାନବାଧିକାରର ସୁରକ୍ଷା ଆଇନ ପ୍ରଣୟନ କରାଗଲା? କେଉଁ ମସିହାରେ? ଆନ୍ସର ପିଲାମାନେ ଅପସନ୍ ଡି, 1993 ମସିହାରେ। ନେକ୍ସଟ, ମାନବାଧିକରଣ ଆଇନ ବ୍ୟକ୍ତିବିଶେଷର କେଉଁ କେଉଁ ଅଧିକାର ହୋଇଥାଏ? ମାନବାଧିକରଣ ଆଇନ ବ୍ୟକ୍ତିବିଶେଷର କେଉଁ କେଉଁ ଅଧିକାର ହୋଇଥାଏ? ସାମାଜିକ, ଧର୍ମଗତ, ଶିକ୍ଷାଗତ ମୁକ୍ତି, ସମାନତା, ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ଆର୍ଥିକ, ସାମାଜିକ ଓ ଆତ୍ମମର୍ଯ୍ୟାଦା ପାଇବା ଅଧିକାର, ବ୍ୟକ୍ତି ସୁରକ୍ଷା, ସ୍ୱାଧୀନତା ଓ ମର୍ଯ୍ୟାଦା ପାଇବାର ଅଧିକାର। ଆନ୍ସର ପିଲାମାନେ ମୁକ୍ତି, ସ୍ୱାଧୀନତା ଓ ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ଅପସନ୍ ବି। ସମ୍ବିଧାନ ବ୍ୟବସ୍ଥା ଅନୁସାରେ ମାନବାଧିକାରର ସୁରକ୍ଷା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନ ହୋଇନାହିଁ? ଜାତୀୟ, ରାଜ୍ୟ ମାନବାଧିକାର କୋର୍ଟ, ମାନବାଧିକାର ସହାୟକ କେନ୍ଦ୍ର। ଆନ୍ସର କ'ଣ ହେବ? କେଉଁଟା ତିଆରି ହେଇନାହିଁ? ଆନ୍ସର ହେବ ଅପସନ୍ ଡି, ମାନବାଧିକାରର ସହାୟକ କେନ୍ଦ୍ର, ଏଇଟା ନାହିଁ, ଆଉ ବାକି ଯାକ ଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଅନୁଷ୍ଠାନ ଗୁଡ଼ିକ ଶିଶୁ ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇପାରୁଛି? କାହା ଦ୍ୱାରା? ମହିଳା ଶ୍ରମିକ ସଂସ୍ଥା ଦ୍ୱାରା, ନା ସ୍ୱେଚ୍ଛାସେବୀ ଅନୁଷ୍ଠାନ, ନା ମାନବାଧିକାର କମିଶନ, ନା ମହିଳା କମିଶନ? ଆନ୍ସର କ'ଣ ଆସିବ? ଆନ୍ସର କେଉଁଟା ହେବ ପିଲାମାନେ? ପିଲାମାନେ, ଆନ୍ସର ହେବ ଅପସନ୍ ସି, ମାନବାଧିକାର କମିଶନ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମାନବାଧିକାରର ସୁରକ୍ଷା ପାଇଁ ଏକ ଢାଲ ରୂପେ କାର୍ଯ୍ୟ କରୁଛି? ମାନବାଧିକାରର ସୁରକ୍ଷା ରୂପେ ଗୋଟେ ଢାଲ ଭଳିଆ କାମ କରୁଛି। ଜନସ୍ୱାର୍ଥ ମାମଲା, ମାନବାଧିକାର କମିଶନ, ନ୍ୟାୟାଳୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲାମାନେ ଜନସ୍ୱାର୍ଥ ମାମଲା। ନେକ୍ସଟ, ଜାତୀୟ ମାନବାଧିକାର କମିଶନରର ଅଧ୍ୟକ୍ଷ ପଦ ପାଇଁ କାହାକୁ ନିଯୁକ୍ତି ଦିଆଯାଏ? ଜାତୀୟ ମାନବାଧିକାରର କମିଶନର ଅଧ୍ୟକ୍ଷ ପାଇଁ କାହାକୁ ନିଯୁକ୍ତି ଦିଆଯାଏ? ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଉଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି, ସଂସଦ ଦ୍ୱାରା ମନୋନୀତ ଦକ୍ଷ ରାଜନୀତିଜ୍ଞ, ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ଜଣେ ସମାଜସେବୀ। ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଉଚ୍ଚ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି, ତାଙ୍କୁ ମାନବାଧିକାର ଅଧିକାରର କମିଶନର ରୂପେ ବା ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଯାଇଥାଏ। କହିଲେ ଜାତୀୟ ମାନବିକ ଅଧିକାର କମିଶନର ସଦସ୍ୟମାନଙ୍କୁ ନିଯୁକ୍ତି ଦେଲାବେଳେ ରାଷ୍ଟ୍ରପତି କାହାଙ୍କର ସହିତ ପରାମର୍ଶ ଦିଅନ୍ତି? ଓକେ, ତ ଜାତୀୟ ମାନବାଧିକାର କମିଶନର ସଦସ୍ୟମାନଙ୍କୁ ନିଯୁକ୍ତି ଦେଲାବେଳେ ରାଷ୍ଟ୍ରପତି କାହା ସହିତ ପରାମର୍ଶ ନିଅନ୍ତି? ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କର ପରାମର୍ଶ ନିଅନ୍ତି, କିନ୍ତୁ ସେ ପରାମର୍ଶକୁ ମାନିବା ପାଇଁ ରାଷ୍ଟ୍ରପତି ବାଧ୍ୟ ନୁହନ୍ତି। ଜାତୀୟ ମାନବାଧିକରଣ କମିଶନର ଅଧ୍ୟକ୍ଷ ଓ ସଦସ୍ୟଙ୍କ ବୟସ କେତେ ବର୍ଷ ପଦାର୍ପଣ କଲେ ସେମାନେ ପଦରୁ ଅବସର ଗ୍ରହଣ କରନ୍ତି? ଆନ୍ସର କ'ଣ ଆସିବ? ପିଲାମାନେ, ଆନ୍ସର ହେବ ଅପସନ୍ ସି, 70 ବର୍ଷ। ଓକେ, ନେକ୍ସଟ, ନିମ୍ନୋକ୍ତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟଟି ଜାତୀୟ ମାନବାଧିକାର କମିଶନ ସମ୍ପାଦନ କରନ୍ତି? କଏଦୀମାନଙ୍କ ଅବସ୍ଥା ସୁଧାରି ଆଣିବା ପାଇଁ ଜେଲ୍ ପରିଦର୍ଶନ କରନ୍ତି, ରୋଗୀମାନଙ୍କ ପାଇଁ ଉପଯୁକ୍ତ ସେବା ଯୋଗାଇବା ପାଇଁ ଡାକ୍ତରଖାନା ପରିଦର୍ଶନ କରନ୍ତି, ମଧ୍ୟାହ୍ନ ଭୋଜନ ସୁଚାରୁ ରୂପେ ପରିଚାଳନା ହେବା ପାଇଁ ବିଦ୍ୟାଳୟ ପରିଦର୍ଶନ କରନ୍ତି, ସରକାରୀ କର୍ମଚାରୀଙ୍କ ଦ୍ୱାରା ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଦପ୍ତରକୁ ପରିଦର୍ଶନ କରନ୍ତି। ତ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁ କାର୍ଯ୍ୟଟି ଜାତୀୟ ମାନବିକ ଅଧିକାର କମିଶନଙ୍କର ଦାୟିତ୍ୱ ଅଟେ ବା କରନ୍ତି?
ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, କଏଦୀମାନଙ୍କ ଅବସ୍ଥା ସୁଧାରି ଆଣିବା ପାଇଁ ଜେଲ୍ ପରିଦର୍ଶନ କରନ୍ତି। ଜାତୀୟ ମାନବାଧିକାର କମିଶନକୁ କେଉଁ ଅଦାଲତର ପଦ ମର୍ଯ୍ୟାଦା ଦିଆଯାଇଛି? ନିମ୍ନ ଅଦାଲତ, ଦେୱାନୀ ନା ପଞ୍ଚାୟତ ନା ଉଚ୍ଚ ଅଦାଲତ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପିଲାମାନେ ଦେୱାନୀ ଅଦାଲତ, ଅପସନ୍ ବି ହେବ। ନେକ୍ସଟ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମାନବାଧିକାର ସୁରକ୍ଷାର ପ୍ରତିବନ୍ଧକ ସୃଷ୍ଟି କରେ? ସରକାରୀ ସଂସ୍ଥାର ଅବହେଳା, ନ୍ୟାୟିକ ବ୍ୟବସ୍ଥାର ତ୍ରୁଟି, ନାଗରିକମାନଙ୍କର ଅସହଯୋଗ, ହିଂସାତ୍ମକ। ଆନ୍ସର୍ କ'ଣ ଆସିବ ପିଲାମାନେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ହିଂସାତ୍ମକ। ଓକେ, ତ ପିଲାମାନେ ଏ ପ୍ରକାର ଆମେ ଇମ୍ପୋର୍ଟାଣ୍ଟ 20 ପ୍ରଶ୍ନ ଆମେ ଆଲୋଚନା କଲେ। ଆଶା କରେ ତୁମମାନଙ୍କୁ ଏହି ଭିଡ଼ିଓଟି ନିହାତି ରୂପେ ହେଲ୍ପଫୁଲ୍ ହେଇଥିବ, କିଛି ଇନଫର୍ମେଟିଭ୍ ହେଇଥିବ। ଯଦି ପିଲାମାନେ ଭିଡ଼ିଓ ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିବ, ନିହାତି ରୂପେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।